ଫାଷ୍ଟ ମୋଟିଭେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆଜି ଆମେ ଜାଣିବା ଚାଲାକ ଲୋକଙ୍କୁ ଚିହ୍ନିବେ କିପରି। ହେଲେ ଆପଣ ଚାଲାକିକୁ ସହଜରେ ବୁଝିପାରିବେ ଓ ଦୂରେଇ ରହିପାରିବେ। ଏହା ଶୁଣି ଆପଣ କହିବେ କି ଥରେ କହୁଛନ୍ତି ଚାଲାକ ହୁଅନ୍ତୁ, ପୁଣି କହୁଛନ୍ତି କି ଚାଲାକ ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ କହୁଛନ୍ତି। ଏହା ଏଥିପାଇଁ କୁହାଯାଉଛି କି ଜଣେ ସ୍ୱାର୍ଥୀ ବ୍ୟକ୍ତିକୁ ମଧ୍ୟ ଚାଲାକ କୁହାଯାଏ, ଆଉ ଏକ ବୁଦ୍ଧିମାନ ବ୍ୟକ୍ତିକୁ ମଧ୍ୟ ଚାଲାକ କୁହାଯାଏ। ଏକ ସ୍ୱାର୍ଥୀ ବ୍ୟକ୍ତିର କେଉଁ ଗୁଣକୁ ଦେଖି ତାଙ୍କୁ ଚାଲାକ କୁହାଯାଏ? ଯେଉଁ ମଣିଷ ବିନା କାରଣରେ ମନୋରଞ୍ଜନ ପାଇଁ ଅବା ନିଜ ଖରାପ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଅବା ନିଜ ଫାଇଦା ପାଇଁ ଦୁଇ ଲୋକଙ୍କ ଭିତରେ ଝଗଡ଼ା କରାଉଥାଏ ଓ ତାଙ୍କ ନାଁ ମଧ୍ୟ ମଝିରେ ନ ଆସୁ, ଆଉ ସେ ସହଜରେ ଖସିପାରିବେ, ଏପରି କରୁଥିବା ଲୋକଙ୍କୁ ମଧ୍ୟ ଚାଲାକ କୁହାଯାଏ। ଯେଉଁ ମଣିଷ ନିଜ ଜିନିଷ ସୁରକ୍ଷିତ ରଖିଥାଏ ଓ ଅନ୍ୟ ଜିନିଷର ବ୍ୟବହାର କରିଥାଏ, ଏପରି ଲୋକଙ୍କୁ ମଧ୍ୟ ଚାଲାକ କୁହାଯାଏ। ଯେଉଁ ବ୍ୟକ୍ତି ମିଛ କହି ଅନ୍ୟକୁ ଭ୍ରମିତ କରି ଫୁସୁଳାଇ ନିଜ କାମ କରେଇ ନେଇଥାଏ, ତାଙ୍କୁ ମଧ୍ୟ ଚାଲାକ କୁହାଯାଏ। ଯେଉଁ ବ୍ୟକ୍ତି ଅନ୍ୟଠାରୁ ନେବା ଜାଣିଥାନ୍ତି, କିନ୍ତୁ କେବେ କାହାକୁ କିଛି ଦେବାକୁ ପଡ଼ିଲେ ବାହାନା କରିବାକୁ ଲାଗିଥାନ୍ତି, ଏପରି ଲୋକଙ୍କୁ ଚାଲାକ କୁହାଯାଏ। ଯେଉଁ ବ୍ୟକ୍ତି ନିଜ ସ୍ୱାର୍ଥକୁ ପୂରା କରିବା ପାଇଁ ତୀକ୍ଷ୍ଣ ଉପାୟରେ ମସ୍ତିଷ୍କର ବ୍ୟବହାର କରିଥାଏ, ତାଙ୍କୁ ଚାଲାକ କୁହାଯାଏ। ଯେଉଁ ଲୋକ ନିଜ କାମ ହାସଲ କରିବା ପାଇଁ ଅନ୍ୟକୁ ବୋକା ବନାଇଥାନ୍ତି, ଏମିତି ଲୋକଙ୍କୁ ଚାଲାକ କୁହାଯାଏ। ଆଉ ଏମିତି ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ କୁହାଯାଇଛି। ଏମିତି ଲୋକଙ୍କୁ ଚିହ୍ନିବା ପାଇଁ କୁହାଯାଇଛି କି ଆପଣ ଯେବେ ଚାଲାକ ବ୍ୟକ୍ତି ସହ ଭେଟ କରିବେ, ସେ ନିଜ ବିଷୟରେ କମ୍ ଓ ଆପଣଙ୍କ ବିଷୟରେ ଅଧିକ କଥା ହେବେ ଆଉ ଆପଣ ଖୁସି ହୋଇଯିବେ। ଏହିପରି ସେ ଆପଣଙ୍କ ବିଷୟରେ ସବୁକିଛି ଜାଣିନେବେ, ହେଲେ ନିଜ ବିଷୟରେ କିଛି କହିବେ ନାହିଁ। ଚାଲାକ ବ୍ୟକ୍ତି ସୁଯୋଗର ଫାଇଦା ନିଶ୍ଚୟ ଉଠାଇଥାନ୍ତି। ଜିତିବାର କୌଣସି ସୁଯୋଗ ହାତରୁ ଯିବାକୁ ଦିଅନ୍ତି ନାହିଁ। ଚାଲାକ ବ୍ୟକ୍ତି ଆପଣଙ୍କ ଦ୍ୱାରା କାମ କରିନେବେ, କିନ୍ତୁ ଯେବେ ଆପଣ ତାଙ୍କଠାରୁ କିଛି କାମ କରିବା ପାଇଁ ଚାହିଁବେ ତ କୌଣସି ବାହାନା କରିଦେବେ। ଚାଲାକ ବ୍ୟକ୍ତି ଖର୍ଚ୍ଚ କରିବା ସମୟରେ ବହୁତ ଟଙ୍କା ଥିବାର ନାଟକ କରିବେ, କିନ୍ତୁ ପ୍ରକୃତ ଖର୍ଚ୍ଚ ଆପଣଙ୍କ ଠାରୁ କରିଦେବେ ଓ ନିଜ ଟଙ୍କା ସୁରକ୍ଷିତ କରିନେବେ। ଏକ ନିୟନ୍ତ୍ରିତ କରୁଥିବା ବ୍ୟକ୍ତି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ନେଇଯାଆନ୍ତି। ତାଙ୍କ ପ୍ରଭାବରେ ଆପଣ ଏହିପରି ବଶ ହୋଇଯାଆନ୍ତି କି ଯଦି ସେ କହିବେ କି ଆପଣ ନିଜ ପରିବାର ଠାରୁ ଦୂରେଇ ଯାଆନ୍ତୁ, ତ ଆପଣ ନିଜ ପରିବାର ଠାରୁ ଦୂରେଇ ଯିବେ। ସେ ଆପଣଙ୍କୁ ତାଙ୍କ ଯେଉଁ କାମ କରିବା ପାଇଁ ଦେବେ, ଆପଣ ମଧ୍ୟ ତାହା କରିବେ। ଯେବେ ଆପଣଙ୍କୁ ନିଜ ପସନ୍ଦ ଓ ନାପସନ୍ଦର ଅନୁଭବ ହେବ ନାହିଁ, ଆପଣ ଆଉ କାହାର ଇସାରାରେ କରିବାକୁ ଲାଗିବେ, ତ ବୁଝିଯିବେ କି ଆପଣ ତାଙ୍କ ନିୟନ୍ତ୍ରଣରେ ଅଛନ୍ତି। ତ ଆପଣ ତାଙ୍କ ନିୟନ୍ତ୍ରଣରୁ ତାଙ୍କ ଇଚ୍ଛା ଅନୁସାରେ କାମ ନ କରି ଆରାମରେ ରହିପାରିବେ। ଏଠାରେ ଏହି କଥାକୁ ସାଧାରଣ ଭାବେ ପରିଭାଷିତ କରାଯାଇଛି, ନଚେତ୍ ଆହୁରି ଲକ୍ଷଣ ବି ଅଛି ଯେଉଁଥିପାଇଁ ଆପଣ ତାଙ୍କୁ ଜାଣିପାରିବେ ଓ ନିଜକୁ ବଞ୍ଚାଇ ପାରିବେ। ସତ୍ୟ କୁହନ୍ତୁ, ସବୁବେଳେ ଶୁଦ୍ଧ ଓ ସରଳ ଜୀବନ ବଞ୍ଚନ୍ତୁ, କିନ୍ତୁ ଚାଣକ୍ୟ କହିଛନ୍ତି କି ତା ସହ ସାବଧାନ ମଧ୍ୟ ରୁହନ୍ତୁ। ବାତ୍ୟା ଚକ୍ରପାତର ମାଡ଼ ହେଉ କି ମନୁଷ୍ୟର ପ୍ରହାର ହେଉ, ଯେଉଁ ବୃକ୍ଷ ସିଧା ଅଟଳ ହୋଇ ଛିଡ଼ା ହୋଇଥାଏ, ସେ ସର୍ବପ୍ରଥମେ ଖସି ପଡ଼ିଥାଏ, କିନ୍ତୁ ଯାହାକୁ ଝଡ଼ ବାତ୍ୟା ସାମ୍ନାରେ ନଇଁବା ଆସିଯାଏ, ସେ ବଞ୍ଚିଯାଏ। ସତ୍ୟ ମାର୍ଗରେ ଅଟଳ ରହିବା ଉଚିତ, କିନ୍ତୁ ଦୁଷ୍ଟମାନଙ୍କ ଠାରୁ ବଞ୍ଚିବା ପାଇଁ ସମୟ ସାଥିରେ ଢଳିବା ଆସିବା ଦରକାର। ସାବଧାନ ହେବାର କଳା ଶିଖିବା ଆବଶ୍ୟକ। ଲହୁଣୀରେ ଅଳ୍ପ ଲୁଣ ମିଶିଲେ ତାର ଗୁଣକୁ ଖରାପ କରେ ନାହିଁ, ବରଂ ତା ସହ ମିଶି ତାକୁ ନଷ୍ଟ ହେବାରୁ ବଞ୍ଚାଇଥାଏ। ଏହିପରି ଏକ ସଚ୍ଚୋଟ ଓ ସରଳ ମନୁଷ୍ୟକୁ ନିଜ ସ୍ୱଭାବରେ କିଛି ଚତୁରତା ଏବଂ ସାବଧାନୀ ରଖିବା ଆବଶ୍ୟକ। ଏହି ନୀତିକୁ ଆପଣାନ୍ତୁ, ଭାଗ୍ୟ ଆପେ ଆପେ ବଦଳିଯିବ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏହି ଦୁନିଆରେ ଏମିତି କାହାର ଘର ଅଛି ଯାହା ଉପରେ କୌଣସି କଳଙ୍କ ନାହିଁ? ଏମିତି କିଏ ଅଛି ଯିଏ ରୋଗ ଓ ଦୁଃଖରୁ ମୁକ୍ତ ହୋଇଛି? ସବୁବେଳେ ସୁଖ କାହାର ଅଛି? ମନୁଷ୍ୟର କୂଳର ଖ୍ୟାତି ତାର ଆଚରଣରୁ ହୋଇଥାଏ। ମାନ ସମ୍ମାନ ତାଙ୍କ ପ୍ରେମକୁ ବଢ଼ାଇଥାଏ ଏବଂ ତାଙ୍କ ଶରୀରର ଗଠନ ତାର ଭୋଜନରୁ ବଢ଼ିଥାଏ। ଝିଅର ବିବାହ ଭଲ କୂଳରେ କରିବା ଉଚିତ। ପୁତ୍ରକୁ ଭଲ ଶିକ୍ଷା ଦେବା ଉଚିତ। ଶତ୍ରୁକୁ ଆପତ୍ତି ଓ କଷ୍ଟରେ ପକାଇବା ଉଚିତ ଏବଂ ମିତ୍ରକୁ ଧର୍ମ ଓ କର୍ମରେ ଲଗାଇବା ଉଚିତ। ଜଣେ ଦୁର୍ଜନ ବ୍ୟକ୍ତି ଓ ଏକ ସାପ ଭିତରେ ଫରକ କ'ଣ ଥାଏ? ସାପ ଯେତେବେଳେ ଚୋଟ ମାରିଥାଏ, ଯେତେବେଳେ ତାର ଜୀବନ ପ୍ରତି ବିପଦ ଥାଏ, କିନ୍ତୁ ଦୁର୍ଜନ ବ୍ୟକ୍ତି ପାଦ ପାଦରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାଏ। ରାଜା ନିଜ ଆଖପାଖରେ ଭଲ କୂଳର ଲୋକଙ୍କୁ ଏଥିପାଇଁ ରଖିଥାନ୍ତି, କାହିଁକି ନା ଏମିତି ଲୋକ ନା ଆରମ୍ଭରେ, ନା ମଝିରେ, ନା ଶେଷରେ ସାଥ ଛାଡ଼ିକରି ଯାଆନ୍ତି ନାହିଁ। ମୂର୍ଖ ସହ ମିତ୍ରତା ରଖିବା ଉଚିତ ନୁହେଁ, ତାଙ୍କୁ ତ୍ୟାଗ କରିଦେବା ଉଚିତ, କାହିଁକି ନା ପ୍ରତ୍ୟେକ ରୂପରେ ସେ ଦୁଇ ପାଦ ବିଶିଷ୍ଟ ପଶୁ ସମାନ, ଯିଏ ନିଜ ଧାରୁଆ ବଚନରେ ହୃଦୟକୁ ଏମିତି କ୍ଷତାକ୍ତ କରିଥାନ୍ତି, ଯେମିତି ଅଦୃଶ୍ୟ କଣ୍ଟା ଶରୀରରେ ପଶି କ୍ଷତ କରିଥାଏ। କୋଇଲିର ସୁନ୍ଦରତା ତାର ସ୍ୱରରେ ଥାଏ। ଜଣେ ସ୍ତ୍ରୀର ସୁନ୍ଦରତା ତାର ନିଜ ପରିବାର ପ୍ରତି ସମର୍ପଣରେ ଥାଏ। ଏକ ଅସୁନ୍ଦର ବ୍ୟକ୍ତିର ସୁନ୍ଦରତା ତାର ଜ୍ଞାନରେ ଥାଏ। ସେହିପରି ଏକ ତପସ୍ୱୀର ସୁନ୍ଦରତା ତାର କ୍ଷମାଶୀଳତାରେ ଥାଏ। କୂଳର ରକ୍ଷା ପାଇଁ ଜଣେ ସଦସ୍ୟର ବଳିଦାନ ଦିଆହୋଇପାରେ। ଗୋଟିଏ ଗାଁର ରକ୍ଷା ପାଇଁ ଗୋଟିଏ କୂଳର ବଳିଦାନ ଦିଆହୋଇପାରେ। ଦେଶର ରକ୍ଷା ପାଇଁ ଗୋଟିଏ ଗାଁର ବଳିଦାନ ଦିଆହୋଇପାରେ। ଆତ୍ମାର ରକ୍ଷା ପାଇଁ ଦେଶର ବଳିଦାନ ଦିଆଯାଇପାରେ। ଯିଏ ଉଦ୍ୟମଶୀଳ ଅଟନ୍ତି, ସେ ଗରିବ ହୋଇପାରିବେ ନାହିଁ। ଯିଏ ସବୁବେଳେ ଭଗବାନଙ୍କ ସ୍ମରଣ କରିଥାନ୍ତି, ତାଙ୍କୁ ପାପ ଛୁଇଁପାରେ ନାହିଁ। ଯିଏ ମୌନ ରହିଥାନ୍ତି, ସେ ଝଗଡ଼ାରେ ପଡ଼ନ୍ତି ନାହିଁ। ଯିଏ ଜାଗୃତ ରହିଥାନ୍ତି, ସେ ନିର୍ଭୟ ହୋଇଥାନ୍ତି। ଶକ୍ତିଶାଳୀ ଲୋକଙ୍କ ପାଇଁ କୌଣସି କାର୍ଯ୍ୟ କଠିନ ହୋଇନଥାଏ। ବ୍ୟାପାରୀଙ୍କ ପାଇଁ କେଉଁ ଜାଗା ଦୂର ହୋଇନଥାଏ। ବିଦ୍ୱାନଙ୍କ ପାଇଁ କୌଣସି ଦେଶ ବିଦେଶ ହୋଇନଥାଏ। ମଧୁରଭାଷୀ ଲୋକଙ୍କ ପାଇଁ କେହି ଶତ୍ରୁ ହୋଇନଥାଏ। ଯେଉଁପରି ସାରା ଜଙ୍ଗଲ ଗୋଟିଏ ପୁଷ୍ପ ଏବଂ ସୁଗନ୍ଧଭରା ବୃକ୍ଷରେ ମହକି ଯାଇଥାଏ, ସେହିପରି ଗୋଟିଏ ଗୁଣବାନ ପୁତ୍ର ପୁରା କୂଳର ନାମ ବଢ଼ାଇଥାଏ। ଯେଉଁପରି ଏକ ଶୁଖିଲା ଗଛ ଜଳୁଥିବା ଅବସ୍ଥାରେ ସମ୍ପୂର୍ଣ୍ଣ ଜଙ୍ଗଲକୁ ଜଳାଇ ଦିଏ, ସେହିପରି ଗୋଟିଏ କୁପୁତ୍ର ସମ୍ପୂର୍ଣ୍ଣ କୂଳର ମାନ, ମର୍ଯ୍ୟାଦା ଓ ପ୍ରତିଷ୍ଠାକୁ ନଷ୍ଟ କରିଦେଇଥାଏ। ବିଦ୍ୱାନ ଏବଂ ସଦାଚାରୀ ଗୋଟିଏ ପୁତ୍ର କାରଣରୁ ସମ୍ପୂର୍ଣ୍ଣ ପରିବାରର ସେମିତି ସୁଖପୂର୍ଣ୍ଣ ରହିଥାଏ। ଯେମିତି ଜହ୍ନ ଆସିଲେ ରାତି ଆଲୋକିତ ହୋଇଯାଏ, ଏମିତି ଅନେକ ପୁତ୍ର କେଉଁ କାମକୁ, ଯିଏ ଦୁଃଖ ନିରାଶା ଜନ୍ମ କରାଇଥାଏ। ଏଥିରୁ ତ ସେ ଏକ ପୁତ୍ର ହିଁ ଭଲ ହୋଇଥାଏ, ଯିଏ ସମ୍ପୂର୍ଣ୍ଣ ଘରକୁ ସାହାରା ଓ ଶକ୍ତି ପ୍ରଦାନ କରୁଥିବ। ସେହି ବ୍ୟକ୍ତି ସୁରକ୍ଷିତ ରହିପାରେ, ଯିଏ ଏହିପରି ପରିସ୍ଥିତି ଉତ୍ପନ୍ନ ହେଲେ ସେଠାରୁ ଚାଲିଯାଆନ୍ତି। ଭୟାବହ ବିପଦ ବେଳେ, ବିଦେଶୀ ଆକ୍ରମଣ ବେଳେ, ଭୟଙ୍କର ଅକାଳ ସମୟରେ, ଦୁଷ୍ଟ ବ୍ୟକ୍ତିର ସଙ୍ଗ ସମୟରେ, ଏହି ଚାରୋଟି ଜାଗାକୁ ଛାଡ଼ି ଚାଲିଯାଉଥିବା ଲୋକ ସବୁବେଳେ ସୁରକ୍ଷିତ ରହିଥାଏ। ଏହି ଚାରୋଟି ଜିନିଷ ଅର୍ଜନ କରୁନଥିବା ଲୋକ ବାରମ୍ବାର ଜନ୍ମ ନେଇ ମରିଥାଏ: ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଧନର ଦେବୀ ଲକ୍ଷ୍ମୀ ସେଠାକୁ ନିଜେ ଚାଲି ଆସନ୍ତି, ଯେଉଁଠି ମୂର୍ଖର ସମ୍ମାନ ହୋଇନଥାଏ। ଶସ୍ୟର ରକ୍ଷଣାବେକ୍ଷଣ ଠିକ୍ ଭାବେ ହୋଇଥାଏ। ପତି ପତ୍ନୀ ମଧ୍ୟରେ ଝଗଡ଼ା ହୋଇନଥାଏ। ତେବେ ଚାଲନ୍ତୁ ଜାଣିବା, ଚାଲାକି ନୁହେଁ, ଆମେ ଚତୁରତା ସହ କିପରି ଲୋକଙ୍କ ସହ କଥା ହେବା। ପ୍ରଥମେ ଜାଣିବା ଚାଲାକି ଓ ଚତୁରତା ମଧ୍ୟରେ ଫରକ କ'ଣ ହୋଇଥାଏ। ଚତୁରତାର ଅର୍ଥ ହେଉଛି ନିଜ ବୁଦ୍ଧିକୁ କୌଶଳ କରି ଉଚିତ ପ୍ରୟୋଗ ମାଧ୍ୟମରେ କାର୍ଯ୍ୟସିଦ୍ଧ କରିବା। ଚାଲାକିର ଅର୍ଥ ହେଉଛି ନିଜ ବୁଦ୍ଧିର ବ୍ୟବହାର କରି ଭୁଲ ଉପାୟରେ କାର୍ଯ୍ୟସିଦ୍ଧ କରିବା। ଉଦାହରଣ, ଚତୁର ବୀରବଲ। ବୀରବଲଙ୍କୁ ଚତୁର କୁହାଯାଉଥିଲା, ଚାଲାକ ବୀରବଲ କୁହାଯାଉନଥିଲା। ଚାଲାକ ଓ ଚତୁରତା ମଧ୍ୟରୁ ସର୍ବଦା ଚତୁରତାକୁ ଧାରଣ କରିବା ଉଚିତ। ଚାଲାକି କେବେ କେବେ କାମ କରିନଥାଏ, କିନ୍ତୁ ଚତୁରତା ପ୍ରତ୍ୟେକ ଥର କାମ କରିଥାଏ। ଆପଣ ନିଜଠାରୁ ଅଧିକ ଚାଲାକ ମଣିଷକୁ ଚାଲାକି ଦେଖାଇ ପାରିବେ ନାହିଁ, ତ ସେଠାରେ ଆପଣଙ୍କର ଚାଲାକି କାମ କରିବ ନାହିଁ। କିନ୍ତୁ ଆପଣ ନିଜଠାରୁ ଅଧିକ ଚତୁର ମଣିଷ କେତେ ବି ଚତୁର ହୋଇଥାନ୍ତୁ ନା କାହିଁକି, ଆପଣ ତାଙ୍କଠାରୁ ଅଧିକ ଚତୁରତା ଦେଖାଇ ପାରିବେ। ଉଦାହରଣ ସ୍ୱରୂପ, ମହାରାଜ ଶକୁନି ସବୁ ଜାଗାରେ ନିଜ ଚାଲାକି ଦେଖାଇଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ତାଙ୍କ ଚାଲାକି କାମ କରିପାରିଲା ନାହିଁ। ସେହିପରି ଅର୍ଜୁନ ମଧ୍ୟ ସାଧାରଣ ଚତୁରତା ଦେଖାଇଥିଲେ କି ମୋତେ ନାରାୟଣ ସେନା ଆବଶ୍ୟକ ନାହିଁ, ମୋତେ କୃଷ୍ଣଙ୍କର ଆବଶ୍ୟକତା ଅଛି। ତେବେ ଦେଖନ୍ତୁ, ଯୁଦ୍ଧ କିପରି ଭଲ ଭାବରେ ସଫଳ ହେଲା। ଯୁଦ୍ଧର ରଣନୀତି ଆପଣ କରନ୍ତୁ, ଗୀତା ଜ୍ଞାନ ଆପଣ କୁହନ୍ତୁ, ରଥ ବି ଆପଣ ଚଳାନ୍ତୁ, ଆପଣ ମଧ୍ୟ ଯୁଦ୍ଧ ଜିତାନ୍ତୁ। ଦ୍ୱିତୀୟ କଥା ହେଲା, ସଂସାରର ସବୁ ବ୍ୟବହାର ବାଣୀରୁ ଉତ୍ପନ୍ନ ହୋଇଥାଏ, ବାଣୀ ଉପରେ ଆଧାରିତ ହୋଇଥାଏ ଓ ବାଣୀରେ ହିଁ ପରିଚାଳିତ ହୋଇଥାଏ। ଅର୍ଥାତ୍ ଆପଣଙ୍କ ବାଣୀ କାରଣରୁ ହିଁ ଆପଣ ବସିବା ଯୋଗ୍ୟ ହୋଇଯାନ୍ତି ଓ ଆପଣଙ୍କ ବାଣୀ କାରଣରୁ ହିଁ ଆପଣ ନିଜ ମସ୍ତକ ଧାରଣ କରିବା ଯୋଗ୍ୟ ରୁହନ୍ତି ନାହିଁ। ଏଥିପାଇଁ ଆପଣଙ୍କୁ ପରିସ୍ଥିତି ଅନୁସାରେ ଲୋକଙ୍କ ସହ କଥା କହିବାରେ ଓ ଚତୁରତାରେ ତାଙ୍କ ସହ ନିଜ କାମ କରେଇ ନେବାର କଳା ନିଶ୍ଚୟ ଶିଖିବା ଆବଶ୍ୟକ। ହେଲେ ଲୋକେ ସର୍ବଦା ନିଜ ମୁଣ୍ଡରେ ବସିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବେ।
ଦୁନିଆରେ ସବୁଠାରୁ ଅଧିକ ସମ୍ମାନ ସେହି ମଣିଷର ହୋଇଥାଏ ଓ ତାଙ୍କର କରାଯାଇଥାଏ, ଯିଏ ନିଜ କାମରେ ମନ ରଖିଥାନ୍ତି। ଉଦାହରଣ ସ୍ୱରୂପ, ଯେବେ ଦ୍ରୋଣାଚାର୍ଯ୍ୟ ପାଣ୍ଡବ କୌରବଙ୍କୁ ଶିକ୍ଷା ଦେଇଥିଲେ ଆଉ ସେମାନେ ଗୁରୁଦକ୍ଷିଣା ଦେଇ ଦେଇଥିଲେ ଓ ଯେବେ କାମ ପୁରା ହୋଇସାରିଥିଲା ତ ସେତେବେଳେ ତାଙ୍କୁ ଚାଲିଯିବାର ଥିଲା। ଅଯୋଧ୍ୟାରେ ରହିଲେ, ସମସ୍ତଙ୍କ କଥା ଶୁଣିଲେ ଓ ତାଙ୍କ ପାଇଁ ମହାଭାରତ ଯୁଦ୍ଧ କଲେ, ନିଜ ପ୍ରାଣ ହାରିଲେ। ଆଉ ଯାହା ବାକି ଥିଲା ତାହାକୁ ଦୁର୍ଯ୍ୟୋଧନ ଭୁଲ କାମ କରାଇ ତାଙ୍କ ପୁତ୍ରର ଜୀବନ ବର୍ବାଦ କରାଇ ପୂରଣ କରିଦେଲା। କେଉଁ ମନୁଷ୍ୟ କ'ଣ କରୁଛି, କ'ଣ ନାହିଁ, ଠିକ୍ କରୁଛି ନା ଭୁଲ, ତାଙ୍କୁ କ'ଣ କରିବା ଉଚିତ ଓ କ'ଣ ନ କରିବା ଉଚିତ, ତାଙ୍କ ପରିବାରର ଲୋକ କିପରି, ଚାଲିଚଳନ କିପରି, ଏହିସବୁ ବିଷୟରେ ପୁରା ଖବର ରଖିବା ଉଚିତ। କିନ୍ତୁ ସବୁବେଳେ ନିଜ କାମରେ ମନ ରଖିବା ଉଚିତ ଆଉ ଚୁପ୍ ରହିବା ଉଚିତ। ଏବେ ପ୍ରଶ୍ନ ଉଠେ କି ଯଦି ଚୁପ୍ ରହିବାର ଅଛି ତ ଏହିସବୁ ବିଷୟରେ ଖବର ରଖିବା କାହିଁକି? ଦେଖନ୍ତୁ, ଯେମିତି ସାଧାରଣ ଜ୍ଞାନରୁ ଆପଣଙ୍କୁ ଏକଥା ଜଣାପଡ଼େ କି ସାଥିରେ ଥିବା ଲୋକ କ'ଣ କରୁଛନ୍ତି ଓ ଆପଣ ତାଙ୍କଠାରୁ କେଉଁ କେଉଁ ବିଷୟରେ ସାହାଯ୍ୟ ନେଇପାରିବେ। ତା ଛଡ଼ା ଯେବେ ଆପଣଙ୍କର କାହା ସହ ତର୍କ ହୋଇଥାଏ ତ ଓ ଆପଣଙ୍କୁ ତାଙ୍କ ଔକାତ ଦେଖାଇବାର ଥାଏ ତ ଏହିସବୁର ବ୍ୟବହାର କରିବାକୁ ପଡ଼ିଥାଏ। ଦ୍ୱିତୀୟ ନିୟମ, ଚତୁରତା ସହ କଥା କହିବାର ଦ୍ୱିତୀୟ ନିୟମ ହେଉଛି ସାମ୍ନା ଲୋକର କଥାକୁ ବହୁତ ଧ୍ୟାନ ଦେଇ ଶୁଣିବା ଓ ବାକ୍ୟ ହିସାବରେ, ଶୁଣିବା ଲୋକ ହିସାବରେ ଓ ପରିସ୍ଥିତି ହିସାବରେ ଜବାବ ଦେବା ଉଚିତ। ଏହାର ଦୁଇଟି କାରଣ ହୋଇଥାଏ। ପ୍ରଥମ କାରଣ ଏହା ହୋଇଥାଏ କି ଯେବେ ଆମେ ଧ୍ୟାନ ଦେଇ ଶୁଣିଥାନ୍ତି ଓ ଶୁଣିବାକୁ ଲାଗିଥାନ୍ତି ତ ସାମ୍ନା ଲୋକ ଆପେ ଆପେ ନିଜ କଥା କହିଚାଲେ ଓ କହି କହି ସେ ନିଜ ଅସଲ ଔକାତ ପର୍ଯ୍ୟନ୍ତ ମଧ୍ୟ କହିଦେଇଥାଏ। ଏଥିରେ ଆପଣଙ୍କୁ ଏହା ବୁଝା ପଡ଼ିଯାଏ କି ସାମ୍ନା ଲୋକଙ୍କୁ ଲାଭ ପହଞ୍ଚାଇବାର ଅଛି କି କ୍ଷତି ପହଞ୍ଚାଇବାର ଅଛି ବା କିଛି କରିବାର ନାହିଁ। ଆଉ ଦ୍ୱିତୀୟ କାରଣ ଏହା ହେଉଛି କି ଧ୍ୟାନ ଦେଇ ଶୁଣିଲେ ଆମକୁ ଜଣାପଡ଼େ କି ସାମ୍ନା ଲୋକ ବାସ୍ତବରେ କ'ଣ ଚାହୁଁଛି। ଯଦି ଲାଭ ପହଞ୍ଚାଇବାର ଅଛି ତ କିପରି ପହଞ୍ଚାଇବା, ଯଦି କ୍ଷତି ପହଞ୍ଚାଇବାର ଅଛି ତ କିପରି ପହଞ୍ଚାଇବେ। ଅଧିକାଂଶ ଲୋକ କଥା ହେବା ସମୟରେ ନିଜ ଦୁନିଆ ଓ ନିଜ ବିଚାରରେ ମଗ୍ନ ହୋଇଥାନ୍ତି, ଯେଉଁଥିପାଇଁ କଥା ହେବା ବେଳେ ପ୍ରଥମେ ସାମ୍ନା ଲୋକର ଆଗ୍ରହ ଓ ତାପରେ ତାଙ୍କ ବିଶ୍ୱାସ, ତାପରେ ତାଙ୍କ ସମ୍ମାନ ବହୁତ ସହଜରେ ହରାଇ ଦିଅନ୍ତି। କିନ୍ତୁ ଯେଉଁ ଲୋକମାନେ ଏହି ନିୟମର ପାଳନ କରନ୍ତି ତ କେବଳ ଏହି ନିୟମରେ ହିଁ ସେ ସାମ୍ନା ଲୋକର ଆଗ୍ରହ, ବିଶ୍ୱାସ ଓ ସମ୍ମାନ ବହୁତ ସହଜରେ ଜିତି ନେଇଥାନ୍ତି। ତୃତୀୟ ନିୟମ ହେଉଛି ସାମ୍ନା ଲୋକ ସହ କଥା ହେବା ବେଳେ ଆପଣ ତାଙ୍କ ଭାବନାର ସମ୍ମାନ କରନ୍ତୁ ଓ ସେ ଯାହା କିଛି ବି କହୁଛନ୍ତି ଆପଣ ଚୁପ୍ ରହି ଶୁଣନ୍ତୁ। ବହୁତ ଲୋକ ଏମିତି ହୋଇଥାନ୍ତି, ଆପଣ ତାଙ୍କୁ କିଛି ବି କହିଦିଅନ୍ତୁ, ସେ ପ୍ରତ୍ୟେକ କଥାରେ ନିଜ ବୁଦ୍ଧିମାନି ଦେଖାଇବା ଆରମ୍ଭ କରିଦିଅନ୍ତି ଓ କିଛି ସମୟ ଅଟକି ଉତ୍ତର ଦେଇଥାନ୍ତି। ଆପଣଙ୍କ ଜୀବନରେ ଆପଣଙ୍କ ସହ ଯାହା କିଛି ହୋଇଥାଉ, ତାଠାରୁ ବହୁତ ତାଙ୍କ ସହ ହୋଇସାରିଥାଏ। ଯଦି ଜଣେ ଆପଣଙ୍କ ଆଗରେ ତାଙ୍କ ଦୁଃଖ ପ୍ରକାଶ କରୁଛନ୍ତି ତ ନୀରବ ରହି ତାଙ୍କ କଥା ଶୁଣନ୍ତୁ, ହେଲେ ତାଙ୍କ ମନ ହାଲୁକା ହୋଇଯିବ। ଚତୁର୍ଥ ନିୟମ ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ଯେବେ କାହାର ସମୟ ଖରାପ ଚାଲୁଛି ତ ତାଙ୍କୁ ଠିକ୍ କଥା ବି ଖରାପ ଲାଗିଥାଏ। ସେ ଆପଣଙ୍କ କଥାକୁ ବୁଝିପାରନ୍ତି ନାହିଁ, ବରଂ ଆପଣଙ୍କୁ ହିଁ ସେ ଶତ୍ରୁ ଭାବିଥାନ୍ତି। ଏଥିପାଇଁ ବନ୍ଧୁତ୍ୱରେ, ସମ୍ପର୍କରେ ଓ ରକ୍ତ ସମ୍ବନ୍ଧରେ ଯେବେ ପର୍ଯ୍ୟନ୍ତ ପଚରା ନଯାଏ, ସେତେ ପର୍ଯ୍ୟନ୍ତ ନା ଆପଣଙ୍କୁ ବୁଦ୍ଧିମତ୍ତା ଦେଖାଇବା ଉଚିତ, ନା କୌଣସି ଉପଦେଶ ଦେବା ଉଚିତ। ଭଗବାନ ସମସ୍ତଙ୍କୁ ମସ୍ତିଷ୍କ ଦେଇଛନ୍ତି। ଯଦି ସାମ୍ନା ଲୋକ ଆପଣଙ୍କୁ ଉପଦେଶ ମାଗିବା ଯୋଗ୍ୟ ଭାବୁଥାନ୍ତେ ତ ସେ ନିଜେ କହିଥାନ୍ତେ। ଆପଣ ତାଙ୍କୁ ବିନା ମାଗିବାରେ ଉପଦେଶ ଦେଇ ତାଙ୍କ କିଛି ବଞ୍ଚିଥିବା ମସ୍ତିଷ୍କ ଆହୁରି ଖରାପ କରୁଛନ୍ତି। ଏଥିରେ ସେ ବ୍ୟକ୍ତି ଭାବିଥାନ୍ତି କି ଆପଣ ଅଧିକ ବୁଦ୍ଧିମାନ ଦେଖାଉଛନ୍ତି। କିନ୍ତୁ ଯଦି ସାମ୍ନା ଲୋକ ଆପଣଙ୍କୁ ଉପଦେଶ ମାଗୁଛନ୍ତି ତ ସେହି ସମୟରେ ଉପଦେଶ ଦେବା ଉଚିତ ନୁହେଁ। ସବୁବେଳେ କିଛି ସମୟ ମାଗିବା ଆବଶ୍ୟକ ଓ ତାପରେ କହିବା ଉଚିତ। ଏପରି କହିବା ଉଚିତ କି, ଦେଖ ଭାଇ, ମୋତେ ଲାଗୁଛି ଏପରି କରିବା ଠିକ୍ ହେବ, କିନ୍ତୁ ତୁମେ ଆଉ କେତେ ଜଣଙ୍କୁ ପଚାରି ନିଅ। ଏମିତି କହିବାର ତିନୋଟି କାରଣ ହୋଇଥାଏ କି ପ୍ରଥମେ ଏହା କି ଏଥିରେ ସାମ୍ନା ଲୋକକୁ ଏହା ଲାଗିଥାଏ କି ଆପଣ ତାଙ୍କ ପାଇଁ ପରିଶ୍ରମ କଲେ। ଦ୍ୱିତୀୟ କଥା ହେଉଛି, ଆପଣ ସେହି କ୍ଷଣି କହିଦେଇଥାନ୍ତେ ତ ସାମ୍ନା ଲୋକକୁ ଏହା ଲାଗିବ କି ସେ ନିଜେ କେତେ ମୂର୍ଖ ଯେ ତାଙ୍କୁ ଏତିକି କଥା ବୁଝା ପଡ଼ିଲା ନାହିଁ। ଓ ତୃତୀୟ କଥା ହେଉଛି କି ତାଙ୍କ ସମୟ ଖରାପ ଚାଲୁଛି ଓ ସବୁ ଠିକ୍ କରିସାରିବା ପରେ ବି ଓ ସବୁ ଠିକ୍ କରିବା ପରେ ବି ସବୁ କାମ ଖରାପ ହୋଇପାରେ ଓ ତାର ସବୁ ଦୋଷ ସେ ଆପଣଙ୍କ ଉପରେ ଲଦିଦେବେ। ପଞ୍ଚମ ନିୟମ ହେଉଛି, କିଛି ଲୋକ ଏପରି ହୋଇଥାନ୍ତି କି ସେ ନିଜେ ଆସି ଆପଣଙ୍କ ଠାରୁ ପ୍ରସ୍ତାବ ମାଗିଥାନ୍ତି, ଆଉ ଯେବେ ଆପଣ ତାଙ୍କୁ ପ୍ରସ୍ତାବ ଦେଇଥାନ୍ତି ତ ସେ ଆପଣଙ୍କୁ ବୁଝେଇବାକୁ ଲାଗିଯାଆନ୍ତି କି ଏପରି କାହିଁକି କରାଯାଇପାରିବ ନାହିଁ ଓ ଆପଣ ତାଙ୍କ ପରିସ୍ଥିତି ବୁଝିପାରୁନାହାନ୍ତି। ଯଦି ଏପରି କେହି ବ୍ୟକ୍ତି ଆପଣଙ୍କ ସାମ୍ନାରେ ଅଛନ୍ତି, ତ ଆପଣ ତାଙ୍କୁ କୌଣସି ପେସାଦାର ବ୍ୟକ୍ତିଠାରୁ ପ୍ରସ୍ତାବ ଦେବାକୁ କହି ଚୁପ୍ ହୋଇଯାଆନ୍ତୁ। କାହିଁକିନା ସାମ୍ନା ଲୋକ ଯାହା କରିବା ପାଇଁ ଚାହୁଁଛନ୍ତି, ସେ ପ୍ରଥମରୁ ହିଁ ନିଷ୍ପତ୍ତି ନେଇସାରିଛନ୍ତି ଓ ଆପଣଙ୍କଠାରୁ କେବଳ ମତାମତ ଚାହୁଁଛନ୍ତି। ଯେବେ ପର୍ଯ୍ୟନ୍ତ ଆପଣ ସେହି କଥା ନ କହିଛନ୍ତି, ଯେଉଁ କଥା ଆଡ଼କୁ ସେ ଇସାରା କରିଥାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କ ସମୟ ନଷ୍ଟ କରିଥାନ୍ତି। ଷଷ୍ଠ ନିୟମ, ଦୁଇ ପ୍ରକାର ଲୋକ ଏମିତି ହୋଇଥାନ୍ତି। ପ୍ରଥମେ ଯିଏ ସବୁବେଳେ କାନ୍ଦିଥାନ୍ତି, ଦ୍ୱିତୀୟ ଯିଏ ଆପଣଙ୍କ ପ୍ରସ୍ତାବକୁ ମାନିବାର ନଥାଏ। ଏହିପରି ଲୋକ ଆପଣଙ୍କ ଜୀବନର ସବୁଠାରୁ ବଡ଼ ନକାରାତ୍ମକ ହୋଇଥାନ୍ତି। ଏହାକୁ ବୁଝିବା ପାଇଁ ସ୍ୱୟଂ ଭଗବାନ ବି ଆସିବେ, ତଥାପି ସେ ନା ଶୁଣିବାକୁ ପ୍ରସ୍ତୁତ ଥାନ୍ତି, ନା ବୁଝିବାକୁ ପ୍ରସ୍ତୁତ ଥାନ୍ତି। କିଛି ଲୋକ ଏପରି ହୋଇଥାନ୍ତି, ଯିଏ କେବଳ ନିଜ ମନ ହାଲୁକା କରିବା ପାଇଁ ଚାହିଁଥାନ୍ତି, କିନ୍ତୁ କିଛି କରିବା ପାଇଁ ଚାହିଁନଥାନ୍ତି। ବାରମ୍ବାର ଏପରି କଲେ ଆପଣ ମଧ୍ୟ ତାଙ୍କ ପରି ହୋଇଯିବେ। ଏଥିପାଇଁ ଏପରି ଲୋକଙ୍କ ଠାରୁ ଦୂରେଇ ରହିବାରେ ହିଁ ବୁଦ୍ଧିମାନି ହୋଇଥାଏ। ଏପରି ଲୋକଙ୍କ ଠାରୁ ଧୀରେ ଧୀରେ ମିଶିବା ବନ୍ଦ କରିଦେବା ଉଚିତ, କାହିଁକିନା ଯଦି ଆପଣ ତାଙ୍କ ସହ ହଠାତ୍ ଅଣଦେଖା କରିବେ, ତ ତାଙ୍କୁ ଲାଗିବ କି ଏବେ ତାଙ୍କର ଖରାପ ସମୟ ଚାଲିଛି, ତ ଆପଣ ସେଥିପାଇଁ ତାଙ୍କୁ ଅଣଦେଖା କରୁଛନ୍ତି। ଆଉ ଏପରି ବି ହୋଇପାରେ କି ସେ କାଲି ଆପଣଙ୍କ ଠାରୁ ଆଗକୁ ଉଠିଯିବେ ଓ ଆପଣଙ୍କର ତାଙ୍କଠାରେ ଆବଶ୍ୟକତା ବି ପଡ଼ିପାରେ। ସପ୍ତମ ନିୟମ ହେଉଛି, ସାମ୍ନା ଲୋକର ଯଦି ତାଙ୍କ ମନରେ ଆଗ ପରି ଆଉ ଆପଣଙ୍କଠାରେ ପ୍ରେମ ଓ ସମ୍ମାନ ନାହିଁ, ତ ଆପଣ ସେ ଇସାରାକୁ ବୁଝି ଯେବେ ପର୍ଯ୍ୟନ୍ତ ଆପଣ କିଛି ହୋଇଯାଇନାହାନ୍ତି, ସେତେ ପର୍ଯ୍ୟନ୍ତ ସାମ୍ନା ଲୋକର ହୃଦୟରୁ ଆଗ ପରି ପ୍ରେମ ଓ ସମ୍ମାନ ପାଇପାରିବେ ନାହିଁ। ଅଷ୍ଟମ ନିୟମ ହେଉଛି, ଯଦି ଆପଣ ଚାହୁଁଛନ୍ତି କି ଲୋକମାନେ ଆପଣଙ୍କର ସମ୍ମାନ କରନ୍ତୁ ଓ ଆପଣଙ୍କ କଥାର ସମ୍ମାନ କରନ୍ତୁ, ତ ଆପଣ ନିଜ କଥାକୁ ଶୁଦ୍ଧତା ଓ ସୂକ୍ଷ୍ମତାରେ କହିବା ଶିଖନ୍ତୁ। ଅର୍ଥାତ୍ ଯାହା ଆପଣ କହୁଛନ୍ତି ତାହା ଉଚିତ ହେବା ଆବଶ୍ୟକ। ଆମ ଶବ୍ଦର ସଠିକ୍ ଉଚ୍ଚାରଣ ହେଉଥିବ ଓ ଆକର୍ଷଣ ହେବା ଉଚିତ। ଏଥିପାଇଁ ହେବା ଆବଶ୍ୟକ, କାହିଁକିନା ଦୁନିଆର କେହି ପାରଙ୍ଗମ ବ୍ୟକ୍ତି ଆସିଲେ ବି ଆପଣଙ୍କ କଥାକୁ କାଟିପାରିବେ ନାହିଁ। ଲମ୍ବା ସମୟ ଯାଏ ଏମିତି କଲେ ଆପଣଙ୍କ କଥା ଏକଦମ ପଥରର ଗାର ହୋଇଯାଏ ଓ ଲୋକମାନେ ଆପଣଙ୍କ କଥାର ବିଶ୍ୱାସ କରିବାକୁ ଲାଗନ୍ତି କି ଆପଣ କହିଛନ୍ତି ମାନେ ଏକଦମ ସଠିକ୍ ହିଁ ହୋଇଥିବ। ସମ୍ମାନ ତାଙ୍କୁ ମିଳିଥାଏ, ଯାହା ଉପରେ ଲୋକଙ୍କର ବିଶ୍ୱାସ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରନ୍ତୁ ଓ ସମ୍ମାନ କରନ୍ତୁ, ତ ସର୍ବପ୍ରଥମେ ଦେଖାଇ ହେବା ବନ୍ଦ କରିଦିଅନ୍ତୁ ଓ ଯାହା ଯେମିତି ଅଛନ୍ତି ସେମିତି ହିଁ ସାମ୍ନାକୁ ଆସନ୍ତୁ ଓ ସେମିତି ହିଁ କଥା କୁହନ୍ତୁ। ଅଧିକାଂଶ ଲୋକ ଏହି କଥାରେ ହିଁ ମାଡ଼ ଖାଇଯାଆନ୍ତି, କାହିଁକି ନା ସେ ଯେତିକି ନୁହନ୍ତି ତାଠାରୁ ଅଧିକ ପରଫେକ୍ଟ ଇମେଜ ଦେଖାଇବାକୁ ଚେଷ୍ଟା କରିଥାନ୍ତି ଓ ଏଥିପାଇଁ ସେ ଏମିତି ବହୁତ ଅଧିକ କାମ କହିଥାନ୍ତି, ଯାହା ସେ ନିଜେ କରନ୍ତି ନାହିଁ। ଆଉ ବହୁତ କିଛି ଭୁଲ ସେ ନିଜେ କରିଥାନ୍ତି ଓ ଦୁନିଆ ଆଗରେ ଲୁଚାଇଥାନ୍ତି। କ୍ଷତି ଏଥିରେ ଏହା ହୋଇଥାଏ କି କେବେ ନା କେବେ ସାଥିରେ ରହୁଥିବା ଲୋକଙ୍କୁ ଏହା ଜଣାପଡ଼ିଯାଏ ଆଉ ସେତେବେଳେ ତାଙ୍କର ଆପଣଙ୍କ ଉପରେ ବିଶ୍ୱାସ ହଟିଯାଏ, ତାହା ଅତି ସାମାନ୍ୟ କଥା ବି ହୋଇଥାଉ। ଏଥିପାଇଁ ଆପଣ ଏକଦମ ପରଫେକ୍ଟ ଦେଖାଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା କେହି ବି ପରଫେକ୍ଟ ହୋଇନଥାନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।